ପୂଜା କୋଠରୀ ପାଇଁ ବାସ୍ତୁ ଟିପ୍ସ। ନମ୍ବର 1, ପୂଜା ଗୃହର ପ୍ରବେଶ ପଥରେ ଏକ ସୀମା ନିର୍ମିତ ହେବା ଜରୁରୀ। ଦ୍ୱାରରେ କବାଟ କାଠରେ ତିଆରି ଦୁଇ ପୋଲ ବାଲା ଥାଏ, ତେବେ ଏହା ଭଲ ହବ। ଘରେ ବସି ରହିଥିବା ଭଗବାନ ଗଣେଶଙ୍କ ପ୍ରତିମା ହିଁ ରଖିବା ଉଚିତ। ନମ୍ବର 2, ପୂଜା କକ୍ଷରେ ମୃତ ଆତ୍ମାଙ୍କ ଚିତ୍ର ନିଷେଧ। କୌଣସି ଭଙ୍ଗା ମୂର୍ତ୍ତି କିମ୍ବା ଫଟୋ, କସ୍ମେଟିକ ଜିନିଷ, ଝାଡୁ ଏବଂ ଅନାବଶ୍ୟକ ଜିନିଷ ପୂଜା କକ୍ଷରେ ରଖନ୍ତୁ ନାହିଁ। ନମ୍ବର 3, ପୂଜା ସମୟରେ ଭଗବାନଙ୍କ ମୂର୍ତ୍ତି କିମ୍ବା ଫଟୋ ସାମ୍ନାରେ କେବେ ବି ବସିବା ଉଚିତ ନୁହଁ, ବରଂ ସର୍ବଦା ଡାହାଣ କୋଣରେ ବସିବା ଭଲ ହବ। ନମ୍ବର 4, ରୋଷେଇ ଘର, ଶୌଚାଳୟ, ପୂଜା ଘର ପରସ୍ପର ନିକଟରେ ନିର୍ମାଣ କରନ୍ତୁ ନାହିଁ। ଘରେ ପାହାଚ ତଳେ ପୂଜା କୋଠରୀ ରଖିବା ଉଚିତ ନୁହେଁ। ନମ୍ବର 5, ପୂଜା ସ୍ଥାନ ନିକଟରେ ଉପରେ କିମ୍ବା ତଳେ ଶୌଚାଳୟ ନିଷେଧ ଅଟେ। ପୂଜା କୋଠରୀରେ ଏବଂ ଆଖପାଖରେ ସମ୍ପୂର୍ଣ୍ଣ ପରିଷ୍କାରତା ଏବଂ ଶୁଦ୍ଧତା ରହିବା ବାଧ୍ୟତାମୂଳକ ଅଟେ। ନମ୍ବର 6, ପୂଜା ସ୍ଥଳରେ ଭଗବାନଙ୍କ ଫଟୋ କିମ୍ବା ମୂର୍ତ୍ତିର ମୁଖ ପୂର୍ବ କିମ୍ବା ପଶ୍ଚିମ ଆଡ଼କୁ ହେବା ଉଚିତ ଏବଂ ଉତ୍ତର ଆଡ଼କୁ ନୁହେଁ, କାରଣ ଏପରି ଅବସ୍ଥାରେ ପୂଜକ ଦକ୍ଷିଣ ମୁଖ ହୋଇ ପୂଜା କରିବେ, ଯାହା ଉପଯୁକ୍ତ ନୁହେଁ। ନମ୍ବର 7, ବ୍ରହ୍ମା, ବିଷ୍ଣୁ, ଶିବ, ସୂର୍ଯ୍ୟ ଏବଂ କାର୍ତ୍ତିକେୟ, ଗଣେଶ, ଦୁର୍ଗାଙ୍କ ମୂର୍ତ୍ତି କିମ୍ବା ଫଟୋ ପଶ୍ଚିମ ଦିଗ ଆଡ଼କୁ ରହିବା ଦରକାର। କୁବେର, ଭୈରବ ମୁଖ ଦକ୍ଷିଣ ଦିଗ ଆଡ଼କୁ ଏବଂ ହନୁମାନଙ୍କ ମୁଖ ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ ଆଡ଼କୁ ମୁହାଁଇବା ଉଚିତ। ନମ୍ବର 8, ଶୟନ କକ୍ଷରେ ପୂଜାସ୍ଥଳ ରହିବା ଉଚିତ ନୁହେଁ। ଜାଗା ଅଭାବ ହେତୁ ଯଦି ଶୋଇବା ଘରେ ମନ୍ଦିର ତିଆରି ହୋଇଥାଏ, ତେବେ ମନ୍ଦିରର ଚାରିପାଖରେ ପରଦା ଲଗେଇ ଦିଅନ୍ତୁ। ଏହା ବ୍ୟତୀତ ଶୋଇବା ଘରର ଉତ୍ତର ପୂର୍ବ ଦିଗରେ ପୂଜା ସ୍ଥାନ ରହିବା ଉଚିତ। ନମ୍ବର 9, ପୂଜା ସ୍ଥଳ ପାଇଁ ଘରର ଉତ୍ତର ପୂର୍ବ କୋଣ ସର୍ବୋତ୍ତମ ହୋଇଥାଏ। ପୂଜା ସ୍ଥଳର ଭୂମି ଉତ୍ତର ପୂର୍ବ ଆଡ଼କୁ ଲୁଆଇ ହୋଇ ଏବଂ ଦକ୍ଷିଣ ପଶ୍ଚିମ ଆଡ଼ୁ ଉଚ୍ଚ ଥାଏ ଏବଂ ଯଦି ଆକାରରେ ବର୍ଗ କିମ୍ବା ଗୋଲାକାର ଥାଏ, ତେବେ ଏହା ସର୍ବୋତ୍ତମ ଅଟେ। ନମ୍ବର 10, ମନ୍ଦିରର ଉଚ୍ଚତା ଏହାର ପ୍ରସ୍ତର 2 ଗୁଣ ହେବା ଉଚିତ। ନମ୍ବର 11, ଭୁଲରେ ମଧ୍ୟ ଭଗବାନଙ୍କ ଫଟୋ କିମ୍ବା ପ୍ରତିମା ଇତ୍ୟାଦି ଦକ୍ଷିଣ ପଶ୍ଚିମ କୋଣରେ ରଖନ୍ତୁ ନାହିଁ। ଏହା କରାଯାଉଥିବା କାର୍ଯ୍ୟରେ ବାଧା ସୃଷ୍ଟି କରେ। ନମ୍ବର 12, ଘରେ ଦୁଇଟି ଶିବଲିଙ୍ଗ, ତିନୋଟି ଗଣେଶ, ଦୁଇଟି ଶଙ୍ଖ, ଦୁଇଟି ସୂର୍ଯ୍ୟ ପ୍ରତିମା, ତିନୋଟି ଦେବୀ ପ୍ରତିମା, ଦୁଇଟି ଗୋମତୀ ଚକ୍ର ଏବଂ ଦୁଇଟି ଶାଲିଗ୍ରାମର ପୂଜା କରିବା ଦ୍ୱାରା ଗୃହସ୍ୱାମୀଙ୍କୁ ଅଶାନ୍ତି ପ୍ରାପ୍ତ ହୋଇଥାଏ। ନମ୍ବର 13, ପୂଜା ଘର ଶୌଚାଳୟର ଠିକ୍ ଉପରେ କିମ୍ବା ତଳେ ରଖିବା ଉଚିତ ନୁହେଁ। ଶୋଇବା ଘରେ ପୂଜା କୋଠରୀ ତିଆରି କରନ୍ତୁ ନାହିଁ। ପୂଜା କୋଠରୀର ରଙ୍ଗ ଧଳା କିମ୍ବା ହାଲୁକା କ୍ରିମ ହେବା ଉଚିତ। ନମ୍ବର 14, ଘରେ ଏକ ବଡ଼ ପଥର ମୂର୍ତ୍ତି ସ୍ଥାପନା କରିବା ଦ୍ୱାରା ଗୃହସ୍ୱାମୀଙ୍କ ସନ୍ତାନ ଜନ୍ମ ହୁଏ ନାହିଁ। ଏହା ସ୍ଥାପନ କେବଳ ପୂଜା ସ୍ଥାନରେ ହିଁ କରିବା ଉଚିତ। ନମ୍ବର 15, ଆଶ୍ୱିନ ମାସରେ ଦୁର୍ଗା ମାତାଙ୍କ ମନ୍ଦିରର ସ୍ଥାପନା କରିବା ଶୁଭ ମାନାଯାଇଛି। ଏହାର ବହୁତ ପୁଣ୍ୟ ଫଳ ମିଳିଥାଏ। ନମ୍ବର 16, ପୂଜା ଘରର ଦ୍ୱାର ଟିଣ କିମ୍ବା ଲୁହା ଗ୍ରିଲରେ ତିଆରି ହେବା ଉଚିତ ନୁହେଁ। ନମ୍ବର 17, ଘରେ କୁଳ ଦେବତାଙ୍କ ଚିତ୍ର ରହିବା ଅତ୍ୟନ୍ତ ଶୁଭ ଅଟେ। ଏହାକୁ ପୂର୍ବ କିମ୍ବା ଉତ୍ତର କାନ୍ଥରେ ଲଗେଇବା ଶ୍ରେଷ୍ଠକର ଅଟେ। ନମ୍ବର 18, ପୂଜା ଘରକୁ ଶୟନ କକ୍ଷ ଭଳି ସ୍ଥିତି କରନ୍ତୁ ନାହିଁ, କାରଣ ଶୋଇବା ଘରେ ବିଶ୍ରାମ ଏବଂ ଆରାମର କୋଠରୀ ହୋଇଥାଏ। ପୂଜା କୋଠରୀର ଉପରେ, ତଳେ କିମ୍ବା ବିପରୀତ ସ୍ଥାନରେ ଶୌଚାଳୟ ସ୍ଥିତି ରହିବା ଉଚିତ ନୁହେଁ। ଏହି କାରଣରୁ ଶୌଚାଳୟର ନକାରାତ୍ମକ ଉର୍ଜା ପୂଜା ଘରର ମଙ୍ଗଳମୟ ପରିବେଶକୁ ନଷ୍ଟ କରିଥାଏ। ନମ୍ବର 19, ପୂଜା କୋଠରୀରେ ଅନ୍ଧକାର ରହିବା ଉଚିତ ନୁହେଁ। ତୁମ ଘରେ ପୂଜା କୋଠରୀ ହେଉଛି ଈଶ୍ୱରଙ୍କ ଘର ଏବଂ ଏହା କେବେ ଅନ୍ଧକାର ହେବା ଉଚିତ ନୁହେଁ। ପୂଜା କୋଠରୀରେ ଅନ୍ଧକାର ସମଗ୍ର ଘରର ସୁସ୍ଥତା ଉପରେ ପ୍ରଭାବ ପକାଇଥାଏ। ତେଣୁ ଏହି କୋଠରୀରେ ଅତି କମରେ ଏକ ତେଲ ଦୀପ ଜାଳିବା ଶୁଭ ଅଟେ। ନମ୍ବର କଣ ପୂଜା କୋଠରୀର ମୁଖ ଦ୍ୱାର ସାମ୍ନାରେ ରହିପାରିବ କି? ବାସ୍ତୁ ଅନୁସାରେ ମୁଖ ଦ୍ୱାର ସାମ୍ନାରେ ପୂଜା କୋଠରୀ ରହିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ପୂଜା କୋଠରୀରେ ନିର୍ମିତ ସକାରାତ୍ମକ ତାକୁ ହ୍ରାସ କରିଥାଏ।